ନରି ପଣ୍ଡା ଆଜି ବାହାରିଛି, ଠିକ କରିଛି, ହେଲେ ଆପଣଙ୍କ ଠାରୁ 2 ବର୍ଷ ଆଗରୁ ପଇସା ନେଇ ଭୁଲ କରିଛି। ହେଲା ପୀୟୁଷ କଥା, ଆପଣମାନେ ଯୋଉ କହୁଛନ୍ତି ପୀୟୁଷ ଆପଣ ଦୁଇ ତିନିଟା ପାର୍ଟିରୁ ପଇସା ନେଇଛି, ହୁଏତ ସେ ପୀୟୁଷ ଭୁଲ କରିଛି, ସେ ତ ସମସ୍ତଙ୍କ ସାମ୍ନାରେ ମାନୁଛି। ଯୋଉ ଲୋକ ନିଜକୁ ଭୁଲ କରେ, ଭୁଲ ମାଗେ, ସେଇ ହିଁ ବ୍ୟକ୍ତିତ୍ୱ ମଣିଷର। ହେଲେ ଆପଣମାନେ ତ ଗର୍ବ ଅହମ୍କାରେ କହୁଛନ୍ତି ଆମ ନେଇ କଳାକାର, ଆମ ପାର୍ଟି ମାଲିକ ନେଇ। ତମେ କି ବାଳ ମାଲିକ କିଅ? କି ମାଲିକ ବା? କୋଉ ଦିନ ତମେ ବାହାରିଛ? ତମେ ବଢଉନ ଦରମା ଆଜ୍ଞା, ତମର ପରା ବେଶୀ ଲୋଭ। ଆଉ ଚାରିଟା ପାର୍ଟି କରିବା ପାଇଁ କଳାକାର ମାନଙ୍କୁ ଫୋନ କରି, ଗୁପ୍ତରେ ଫୋନ କରି ପଚାରୁଛ, ସେ ପାର୍ଟିରୁ କେତେ ନଉଛୁ, ସେ ପାର୍ଟିର ଦରମା କେତେ? ମୁଁ ତାଠୁ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 30 ଲକ୍ଷ ଅଧିକା ଦେବି, ମୋ ପାର୍ଟିକୁ ଏଇ ବର୍ଷ ପଳେଇଆ। ଇଏ ମାଲିକମାନେ ଆସିଛନ୍ତି ଏକା ଗୋଟେ ବଡ଼ ମିଟିଂ କରି, 16ଟା ପାର୍ଟିର ମାଲିକ, 26ଟା ପାର୍ଟିର ମାଲିକ ଏକାଠି ହେଇ ମାଲିକ ସଂଘମାନେ ଆସିକିରି ନ୍ୟାୟ ଦଉଛନ୍ତି, ମିଡ଼ିଆ ମାନଙ୍କ ଆଗରେ ଭାରି ଡାଇଲଗ ଶିଖାଉଛନ୍ତି। ଆପଣମାନେ କହିପାରିବେ ମାଲିକ ସଂଘମାନେ, ଆପଣମାନଙ୍କ ବଡ଼ ବାବୁଙ୍କ ଅହମିକା, ଯେତେବେଳେ ଗୋଟେ କଳାକାର ମରିଯାଉଛି, ଆଉ ଗୋଟେ କଳାକାର ଯେତେବେଳେ ତମ୍ବୁ ତଳେ ତା ଜୀବନ କାଟୁଛି, ଆଉ ଗୋଟେ କଳାକାରର ଘରର ଦୁଃଖ, ତା ଘରେ ଉପାସ ପଡ଼ିଛନ୍ତି, ଏ କେଇଟା ମାଲିକ ଖୁସିରେ ପାର୍ଟି କରିଛନ୍ତି, ଲସ୍ ହଉଛନ୍ତି, କେଇଟା ଦୁଃଖୀ ଦରିଦ୍ରଙ୍କ ଘରକୁ ଯାଇଛନ୍ତି କଳାକାର, ସେ କ'ଣ ନୁହଁ? ସେଠି ସେମାନଙ୍କ ଯୋଉ ମରିଯାଉଛନ୍ତି, ତାଙ୍କ ଜୀବନ କ'ଣ ଜୀବନ ନୁହଁ? ଆଉ ଆପଣମାନେ କ'ଣ କହୁଛନ୍ତି? ଆପଣମାନେ କହୁଛନ୍ତି ମାଲିକ ଯୋଉ କଳାକାରମାନେ ଆମଠାରୁ ପଇସା ଲୋଭରେ ପଡ଼ିକିରି ଆସିକିରି ଆମମାନଙ୍କୁ ସବୁ ଏଠି ନାଁ ପକାଉଛନ୍ତି ମିଡ଼ିଆ ସାମ୍ନାରେ। ନରି ପଣ୍ଡା ଆଜି ବାହାରିଛି, ଠିକ କରିଛି, ହେଲେ ଆପଣଙ୍କ ଠାରୁ 2 ବର୍ଷ ଆଗରୁ ପଇସା ନେଇ ଭୁଲ କରିଛି। ଆଉ ବାକି ରହିଲା ପୀୟୁଷ କଥା, ଆପଣମାନେ ଯୋଉ କହୁଛନ୍ତି ପୀୟୁଷ ଆପଣ ଦୁଇ ତିନିଟା ପାର୍ଟିରୁ ପଇସା ନେଇଛି, ହୁଏତ ସେ ପୀୟୁଷ ଭୁଲ କରିଛି, ସେ ତ ସମସ୍ତଙ୍କ ସାମ୍ନାରେ ମାନୁଛି। ଯୋଉ ଲୋକ ନିଜକୁ ଭୁଲ କରେ, ଭୁଲ ମାଗେ, ସେଇ ହିଁ ବ୍ୟକ୍ତିତ୍ୱ ମଣିଷର, ସେଇ ହିଁ ସତ୍ୟ ଧର୍ମ। ହେଲେ ଆପଣମାନେ ତ ଗର୍ବ ଅହମ୍କାରେ କହୁଛନ୍ତି ଆମ ନେଇ କଳାକାର, ଆମ ପାର୍ଟି ମାଲିକ ନେଇ। ତମେ କି ବାଳ ମାଲିକ କିଅ? କି ମାଲିକ ବା? କୋଉ ଦିନ ତମେ ବାହାରିଛ? କଳା କୋଉ ଦିନ ଠାରୁ ହେଲାଣି? ଯାତ୍ରା ପାର୍ଟି କୋଉ ସୃଷ୍ଟି ହେଲାଣି? ତମେ କୋଉଠି ଥିଲ? ଏ ତମ ବାଳ ଭଲ ଭାବରେ ତମ ମୁଣ୍ଡରେ ଉଠିନି। ତମେ କି ମାଲିକ? ଆଁ, ତମେ କି ମାଲିକ? ତମେ କଳାକାର ମାନଙ୍କୁ ମୋହରା ସଜେଇ ତାଙ୍କ ଜୀବନକୁ ନଷ୍ଟ କରୁଛ, ଯାତ୍ରା ପାର୍ଟିକି ବର୍ବାଦ କରୁଛ। ତମେ ବଢଉନ ଦରମା ଆଜ୍ଞା, ତମର ପରା ବେଶୀ ଲୋଭ। ଆଉ ଚାରିଟା ପାର୍ଟି କରିବା ପାଇଁ କଳାକାର ମାନଙ୍କୁ ଫୋନ କରି, ଗୁପ୍ତରେ ଫୋନ କରି ପଚାରୁଛ, ସେ ପାର୍ଟିରୁ କେତେ ନଉଛୁ, ସେ ପାର୍ଟିର ଦରମା କେତେ? ମୁଁ ତାଠୁ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 30 ଲକ୍ଷ ଅଧିକା ଦେବି, ମୋ ପାର୍ଟିକୁ ଏଇ ବର୍ଷ ପଳେଇଆ। କେତେ ପାର୍ଟିଙ୍କୁ ଆପଣ ପରା ଅଧା ପାର୍ଟି ବର୍ଷ ପାଇଁ ସେ ଏଗ୍ରିମେଣ୍ଟ କରିଛନ୍ତି, ଅଧା ପାର୍ଟିରୁ ଆପଣ ନେଇଛନ୍ତି, ନାଟକ ଅଧା ସରିନି। ଆଉ ଗୋଟେ ବଡ଼ କଥା କହିବି ମାଲିକମାନଙ୍କୁ, ତମେ ମାଲିକମାନେ, ତମେ ଯେତେବେଳେ ସେ ପାର୍ଟିରୁ ଗୋଟେ ଆର୍ଟିଷ୍ଟକୁ ଆଣୁଛ ତମ ପାର୍ଟିକୁ, ତମେ ଥରେ ଏଇ ଯୋଉ ମାଲିକ ସଂଘ ଆଜି ହେଇକିରି ଗଣ୍ଠି ପଡ଼ିଗଲା, ତମେ କେବେ ଗୋଟେ ମାଲିକକୁ ପଚାରିଛ, ତୋ କଳାକାର, ତୋ ଗୋଟେ କଳାକାର ରଖିଛୁ, ତୋ ହିରୋ ସେ ପୀୟୁଷ କି ସେ ନରି କି ଦୈତାରୀ କି ବାପି କି ଯିଏ ହଉ, ସେ କେତେ ଲେଖା ତାକୁ ଦଉଛୁ? ସେ ଏ ବର୍ଷ ତୋଠୁ ପାର୍ଟି ଛାଡ଼ିକିରି ମୋ ପାଖକୁ ଆସିବା ପାଇଁ କଲ୍ କରିଥିଲା, ତୁ ସତରେ କ'ଣ ତାକୁ ଛାଡ଼ୁଛୁ? ଠିକ ଅଛି, ତୁ ସେ ପିଲା ସାଙ୍ଗେ ଦେ କଥାବାର୍ତ୍ତା କରା, ସେ ଆର୍ଟିଷ୍ଟ ସାଙ୍ଗରେ, ସେ କଳାକାର ସାଙ୍ଗରେ। ତମେ କେବେ କର? ନାଇଁ, ନାଇଁ, ନାଇଁ। ତମେ ଜାଲ ପକେଇ ଦିଅ, ଯେତକ ମାଛ ପଡ଼ିଛନ୍ତି ଉଠେଇକି ଲୁଚେଇକି ନେଇଯିବ। ତମେ ହେଲ ଗୋଟେ ମାଲିକ, ତମ ପଛପଟ ଭାରି ଦୋଷ। ତମମାନଙ୍କୁ ଏମିତି କେଇଟା କଳାକାର ତମ ହାବୁଡ଼େ ଯଦି ପଡ଼ିଯିବେ, ସିଏ ପିୟୁଷ ଯାହା କରିଛି ଠିକ କରିଛି। ସେ ଠିକ କଲାରୁ ଆଜି ତମ ଗୁର ସବୁ ପଦାକୁ ବାହାରିଲା, ତମ ଗାଣ୍ଡି ବିନ୍ଧା ହେଲା। ଆଉ କ'ଣ ବିନ୍ଧା ନାହିଁ, ଦରକାର ତମ ପେଟ ନାଡ଼ା ଗଣ୍ଠି ବି ବିନ୍ଧା ହବ। ହେଲା।